ସ୍ମୃତିକୁ ମନେ ପକାଇବା ପାଇଁ ଲୋକ ହ୍ୟୁମାନ ସାଗରଙ୍କ ଗୀତକୁ ଶୁଣୁଥିଲେ ଆଜି, କିନ୍ତୁ ସେଇ ହ୍ୟୁମାନ ସାଗର ଆଜି ସ୍ମୃତି ହେଇଗଲେ।
ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ଆପଣ ଆଜି ସ୍ମୃତି ସଭାକୁ ଆସିଛନ୍ତି, କ'ଣ କହିବେ?
2014 ମସିହା ପୂର୍ବରୁ ହ୍ୟୁମାନ ସାଗରଙ୍କର କଣ୍ଠ ମୋ ସିନେମାରେ ମୁଁ ପାଇବାର ସୁଯୋଗ ପାଇଥିଲି।
କଳାକାର ଏକତା ମଞ୍ଚର ସବୁ କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମ ସମସ୍ତଙ୍କର ପ୍ରିୟ ସିଙ୍ଗର ହ୍ୟୁମାନ ସାଗରଙ୍କ ପାଇଁ ଆଜି ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ, ଗୋଟେ ଶ୍ରଦ୍ଧାଞ୍ଜଳି ପର୍ବ ଏଇଟା।
ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ କେବେ ବି ସ୍ୱପ୍ନରେ ବି ଭାବିନଥିଲି କି ମୋ ସାନ ଭାଇ
ଆଉ ସବୁ ଆର୍ଟିଷ୍ଟ ମାନେ ଆସିଛନ୍ତି, ନିଜ ସ୍ୱଇଚ୍ଛାରେ ଆସିଛନ୍ତି। ବହୁତ କଳାକାରମାନେ ଆଜି ଅଛନ୍ତି ଏଠି କେବଳ ହ୍ୟୁମାନ୍‌ଙ୍କ ପାଇଁ।
ମୁଁ ଥାଉ ଥାଉ ଚାଲିଯିବ।
ସମସ୍ତେ ହ୍ୟୁମାନ୍‌ଙ୍କୁ କଳାକାରମାନେ ଭଲ ପାଆନ୍ତି, ସେଥିପାଇଁ କଟକରୁ, ଭୁବନେଶ୍ୱରରୁ, ଏଠି ପଶ୍ଚିମ ଓଡ଼ିଶାର ଯେତେ ସବୁ କଣ୍ଠଶିଳ୍ପୀମାନେ, ସବୁ ବରିଷ୍ଠ କମ୍ପୋଜର, ଲିରିସିଷ୍ଟ, ବହୁତ ଲୋକ ଆଜି ଆସିଛନ୍ତି।
ବହୁତ କିଛି ତାଠୁ ଆହୁରି ଆମର ପାଇବାର ଥିଲା, ବହୁତ କିଛି ତାଠୁ ଶିଖିବାର ଥିଲା, ବହୁତ କିଛି ସେ ଶିଖେଇଥାନ୍ତା ଓଡ଼ିଶା ସଙ୍ଗୀତ ପାଇଁ, ଭାରତ ସଙ୍ଗୀତ ପାଇଁ କି ବିଶ୍ୱସ୍ତରରେ ସଙ୍ଗୀତର ମାନକୁ ଆହୁରି ଆଗକୁ ନେବା ପାଇଁ।
ବହୁତ ଖୁସି ଲାଗୁଛି ଦେଖିକି କି ହ୍ୟୁମାନ ସାଗର ଯେଉଁ ଭଳିଆ ସିଙ୍ଗର, ଯେତେ ସୁନ୍ଦର ଗୀତ ସବୁ ଓଡ଼ିଶା ଲୋକଙ୍କୁ ଭେଟି ଦେଇଛନ୍ତି, ତାର ପ୍ରତିବଦଳରେ ଓଡ଼ିଶାବାସୀ ବି ତାଙ୍କୁ ସେତିକି ଭଲ ପାଇବା ଫେରଉଛନ୍ତି, କଳାକାରମାନେ ବି ତାଙ୍କୁ ସେତିକି ଭଲ ପାଇବା ଦେଉଛନ୍ତି।
ତାଙ୍କର ଯୋଉ ଗୁରୁ ଶୁଭ୍ରାଂଶୁ ସାର୍ ମୋ ପାଖରେ ବସିଛନ୍ତି, ଯୋଉ ଶିକ୍ଷାଦାନ ସେ ଦେଇ।
ସେଇଟା ଆଜି ଦେଖିକି ବହୁତ ଖୁସି ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।